ପୁଅ, ଆମେ କୁଆ ଯାଉଛେ ଆଜି? ଟିକେ ବୁଲିବାକୁ ଯିବା। ଆମେ ଗୋଟେ ଆଡ଼େ ବୁଲିବାକୁ ଯାଉଛୁ। କିଏ କିଏ ବାହାରିଛନ୍ତି ଦେଖନ୍ତୁ। ଆମର ନାନୀ ବାହାରିଛନ୍ତି। ନାନୀ, ତମର ଉଡୁଛି କାନି?
ଉଡେଇଦେଲ ଟିକେ ଖାଲି।
ହଇ ହେ ନାନୀ, କାହିଁ ତମର କୁଆଡ଼େ ଉଡୁଛି କାନି? ଏ ନାନୀ, ନାନୀ, ତମର ଉଡୁଛି କାନି? ନାନୀ ଆମର ବାହାରିଛନ୍ତି। ଏ ନାନା, ନାନା ବାହାରିଛନ୍ତି, ବଡ଼ ନାନୀ।
ନାଇଁ।
ପୁଅ, କୁଆ ଯାଉଛେ? ଏ ମଉସା, କୁଆଡ଼େ ଯିବା? ଏ ମାଉସୀ, ଛୋଟ ମାଉସୀ, କୁଆଡ଼େ ଯିବା? ମାଉସୀ, ମାଉସୀ, ଟିକେ ହାତ ହଲଉନ ମାଉସୀ।
ମାଉସୀଙ୍କୁ ଲାଗିଲାନି।
ବଢିଆ ଗଛ ଲାଗିଛି, ବଢିଆ ରାସ୍ତାଟା ଲାଗୁଛି ନା? ଏ ମାଉସୀ, ଏ ମଉସା, କୁଆଡେ ଯିବ? ହଁ ମଉସା, ଦି ଥାପଡ଼ ମତେ ଦବ କାହିଁକି ମଉସା? ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଫୁଲ କିଛି କାଳେ
ହୁଁ, ଲଗେଇଛୁ, ଲଗେଇଛୁ।
ଲଗେଇଛି।
ହୁଁ। ରହ, ଆମେ ଗାଡ଼ି ନାଇଁ।
ଚାଲ ଚାଲ ଚାଲ।
ଏ ସାବାଇଶ ରେ। ନାଗଚମ୍ପା।
କୁରାଳରେ ଭର୍ତ୍ତି।
ପୁରାରେ ବଡ଼ ଗଛଟା। ଏ ଯୋଉ ବେଲ ଭଳିଆ ଫଳ ହେଇନି ଏଠି, ନା ମଣିଷ ମୁଣ୍ଡ ଭଳିଆ ଏମିତି ତଳୁ ଏକାଥରେ ହେଇକି ଥିବ।
ଭର୍ତ୍ତି ନେସି।
ଷେଣ୍ଢ ଅଛି ମାନେ ଜାଣିପାରୁଥିବ ଆଉ କୋଉ ମନ୍ଦିର ଆଉ।
ସେ ଗାଁରେ କେହି ନାହାନ୍ତି।
ପଣସ ବାକି ଭଲ ହେଇଛି ଆଉ।
ପ୍ରବଳ ଯାଇଛ ପରା ପଣସ ଯାଇଛ ପଣସ ଟଭା ଲେମ୍ବୁ ପାଣି ଆଉଛି ପୁରା ନାଳ ସବୁ।
ବେଗା ଚାଲ ଚାଲି।
ଓ, ଏଇଟା ବଢିଆ ଲୋକେସନ ଉପରେ କରିବାକୁ ରିଲ୍ ବନେଇବାକୁ। ନାଇଁ, ଅଛି।
ନାଇଁ, ତୋ ଲିପଷ୍ଟିକ୍ ଛାଡ଼ିନି ଅଛି। କାହାର କୋ ଚିନ୍ତା, ତାର ଲିପଷ୍ଟିକ୍ ଚିନ୍ତା। ବନ୍ଦ ଅଛି। ଏଇଟା କି ଠାକୁର ଅଛନ୍ତି।
ପଡ଼ିଗଲାଣି।
ଏ ମାଉସୀ, ଆଁ କୁଆ ଆଇଛ ମାଉସୀ? ଏ ମାଉସୀ, ମାଉସୀ, ଏ ମୁଣ୍ଡରେ ଫୁଲ ଲଗେଇଥିବା ମାଉସୀ, କଣ ମାଉସୀ ମାରି ପକେଇବ? ଚାଲନ୍ତୁ ଘରକୁ ଯିବା। ଦିନ ଆମର ଚାଲି ଚାଲିକିରି ତାଙ୍କ ହାଲତ ଖରାପ ହେଇଗଲାଣି। ନାନୀଙ୍କର ହାଲତ ଖରାପ ହେଇଗଲାଣି। ବସ,
ଭାଇ।
ମୁଁ କ୍ୟାମେରାକୁ ଟିକେ ଅନେଇକି କହିଦେ। ଏ ଭାଇନା, ଇଆଡ଼େ ଅନା। ଏ ଭାଇନା, ଇଆଡ଼େ ଅନା।
ଦେଖନ୍ତୁ, କୋଉ ଜଙ୍ଗଲ ଭିତରେ ମହାପ୍ରଭୁ, ପାହାଡ଼ ଉପରେ ମହାପ୍ରଭୁ। ତପସ୍ୟାର କ୍ଲିପ୍ ଖସି ପଡୁଛି।
ପାହାଡ଼ ଦେଖ,
ବହୁତ ବଢିଆ ଲୋକେସନ ଅଛି।
ଖାଲି ରିଲ୍ସ କରିବ। ଟେଙ୍ଗେ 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 ଟେଙ୍ଗେ।
ବାବା।
ଏଟା କେମିତିଆ ଟେଙ୍ଗେ ଲୋ?
ଗଞ୍ଜାମ ପୁରା କଡା ଭାଷା ନା ତପସ୍ୟା।
ତମେ କି ଗେଞ୍ଜାମ କିଲୋ? ତମର ଗେଞ୍ଜାମ ମାଉସୀ? ଏ ମାଉସୀ,
ମନ୍ଦିର ଦେଇକି ଯାଇଥିଲୁ, ଏଇ ମନ୍ଦିର ଦେଇକି ଏବେ କ୍ରସ୍ କରୁଛୁ। ବହୁତ ବଢିଆ ମନ୍ଦିର, କାମ ବି ଆହୁରି ଚାଲିଛି ମନ୍ଦିରର।
ଏ ବଜରଙ୍ଗବାଲି।
ଇଏ ଶନୀଶ୍ୱର ମନ୍ଦିର। କଣଟା? ଆଁ, ପାହାଡ଼ଟା ଖସି ଯାଉଛି।
ବଢିଆ ରାସ୍ତା, ବହୁତ ଭଲ ଲାଗୁଛି।
ବଢିଆ ହେଲା।
ତୁ କାହିଁ ନଇଁ ଯାଉଛୁ?
ଦେଖନ୍ତୁ, ପୁଅ ଗାଡ଼ିରେ ଶୋଇ ପଡ଼ିଛି, କେମିତି ହଉଛି। ନଉନ ମମିକି ଦବ ତ। ତମେ କଣ କରିବ ଏଠି ରହିକି?
ଆମେ ବୁଲିକି ପଳେଇ ଆସିଲୁ, ବୁଲିକି ପଳେଇ ଆସିଲୁ। ଝିଅ, ଏ ଭାଇଆଣୀ, କଣ କହୁଛ? କେତେ ଜୋର ଶୋଷ ହଉଥିଲା? ତୁ ତ ଶୋଇପଡ଼ିଥିଲୁ ରେ। ଆଉ ଜଣେ କୁହା ହେଲା? ପିଲାମାନେ ଆସିକି ଏକାଥରକରେ ଶୋଷ ହେଇଗଲା।
ବାପା, ଗ୍ଲାସ ଆଣେ। ପୁଅ, ଗ୍ଲାସ ଆଣେ, ଏଇଠି ପଛକାନି ଗ୍ଲାସ।
ହଉ, ଜବର ଗରମ ହଉଛି। ଲୁଚିକି ଅଛି, ଜୀବନ ବୋଲି ନାହିଁ କରୁଛି, ସିଆଡ଼େ କାନ୍ଦୁଛି ଭିତରେ। ଆମେ ଯାଉଛୁ ହେରି, ବାଏ ବାଏ। ବାଏ କରନୁ, ବାଏ କରନୁ ଲୋ।
ଟାଟା କରିଦେ।
ଟାଟା କରିନି। ଡ୍ରାଇଭର ଆମର ହେଲମେଟ ପିନ୍ଧିକି ବାହାରି ପରିଲେଣି। ଆମେ ଯେ ହେଲ୍ପଫୁଲ୍ ଆଉ ବସିବା ଗାଡ଼ିରେ। ଆଉ ଆମେ ବାହାରିକି ଚାଲିଲୁ ଆମ ଗାଁକୁ।
ଇଏ ଶେରଗଡ଼ ବଜାର। ଏ କେତେ କଷି ତାଳ ଗଦା ହେଇଛି, କେତେ ତାଳ ଦେଖନ୍ତୁ।
ଏ ତାଳ ପଣସ ଦେଖନ୍ତୁ କେତେ ପଣସ।
ଗାଡ଼ି ଗାଡ଼ି ଗଦା ହେଇଛି ନା?
ହଁ, ଦେଖନ୍ତୁ କେତେ ପଣସ। ଅମାବାସ୍ୟାକୁ ଖାଲି ପଣସ ଗଦା।
ଥଣ୍ଡା ଥଣ୍ଡା ପାଗ ଦେଇଛି, ପବନ ଟିକେ ଟିକେ ହଉଛି, ବଢିଆ ମସ୍ତ ଲାଗୁଛି।
ପଳେଇବା ଆଉ।
ଚାଲିବା ଆଉ ନା କଣ?
ଇଏ ଦେଖନ୍ତୁ ଶେରଗଡ଼ ବସ୍ ଷ୍ଟାଣ୍ଡ, ବହୁତ ବଢିଆ ଲାଗୁଛି।
ଯିବାକୁ ଆମକୁ 2ରୁ 3 ଘଣ୍ଟା ଲାଗିବ ନା କଣ?
ହୁଁ।
ଥଣ୍ଡା ଥଣ୍ଡା ପାଗରେ ମାଡ଼ି ଯିବା ଆଉ, ମାଡ଼ି ଚାଲ। ଚାଲୁ କରିକି ଦେ।
ହଁ।
ଚାଲୁ, ଆମେ ଚାଲିବା ଧୀରେ ଧୀରେ, 2-3 ଘଣ୍ଟା ଲାଗିବ ଆଉ। ରାସ୍ତା କାମ ଟିକେ ଚାଲିଛି ଆଉ। ତୁ କଣ ନଙ୍ଗି ହେଲୁଣି ଆଇକି ସାଙ୍ଗେ ସାଙ୍ଗେ? ଆମର ଅବସ୍ଥା ସବୁ ଖରାପ, ଘରେ ବି ଲାଇଟ୍ ନାହିଁ, କିଛି ନାହିଁ, ଓଦା ହେଇକି ଅବସ୍ଥା ପୁରା ଖରାପ। ଆଉ ବାଟରେ ବି ଭିଡ଼ିଓ କରି ହେଲାନି, କିଛି କରି ହେଲାନି। ଆସିକି ଏବେ ପହଞ୍ଚିଲୁ ଘରେ। ବର୍ଷା ତ ବର୍ଷା, ପୁରା ଓଦା ହେଇ ହେଇ ଆସିଲୁ ଘରକୁ ଆଉ। ହଁ, ହଉ, ରଖିଦବା, ବର୍ଷା ହଉଛି। Bye bye.